ନମସ୍କାର, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ଏଗ୍ ଭୁଜି, ନୂଆ ପ୍ରୋସେସରେ ବନେଇବା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଗ୍ ଭୁଜି ବନେଇବା ପାଇଁ ମୁଁ ଏଠି କଢ଼ା ଗ୍ୟାସ୍ରେ ବସାଇ ଦେଇଛି। କଢ଼ା ଗରମ ହେଇଛି, ମୁଁ ଅଳ୍ପ ତେଲ ଦେଉଛି। ତେଲ ଗରମ ହେଇଛି, ମୁଁ ଜିରା ଦେଇଛି। ଜିରା ହେଇଯାଇଛି, ମୁଁ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଦେଇ ସାରିଲା ପରେ ପିଆଜ ଦେଉଛି। ସବୁ ଛୋଟ ଛୋଟ କରି କାଟିକି ରଖିଥିନି, ଦେଉଛି। ଆମେ ଭଲସେ ଚଟେଇ ନେବା ପିଆଜ। ତେଲରେ ଯେଉଁ ପକାଇଛେ ଭଲସେ ଚଟେଇ ନେବା। ଆମର ପିଆଜ ହେଇ ଆସିଲା ପରେ ଆମେ ଟମାଟୋ ଦେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଟମାଟୋ ଦେଇଦେଇଛି, ଭଲସେ ଚଟେଇ ନେବା। ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ଭଲସେ ଚଟେଇ ନେଉଛି। ଆପଣମାନେ ଏମିତି ପ୍ରୋସେସରେ ଖାଆନ୍ତୁ ଘରେ ବନେଇ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି, ଭଲସେ ଚଟେଇ ନେବା। ଧନିଆ ପାଉଡ଼ର ହାଫ୍ ଚାମଚ ଦେଉଛି। ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗରମ ମସଲା ହାଫ୍ ଚାମଚ ଦେଉଛି, ଭଲସେ ଚଟେଇ ନେବା। ଦେଖନ୍ତୁ, ଆମର ମସଲା ହେଇଯାଇଛି। ମୁଁ ଏବେ ଅଣ୍ଡା ଦେଉଛି, 2ଟା ଅଣ୍ଡା ଦେମି। ଫାଷ୍ଟ ଗୋଟେ ଅଣ୍ଡା ଦେଇଦେଉଛି, ତାପରେ ଆଉ ଗୋଟେ ଅଣ୍ଡା ଦେଉଛି। 2ଟା ଅଣ୍ଡା ଆମେ ଦେଇକି ଭଲସେ ମିକ୍ସ କରିନେବା। ଆମେ ଏଗ୍ ଭୁଜି ବନାଉଛେ ଯେହେତୁ, ଆମେ ଭଲସେ ଆକୁ ମିକ୍ସ କରିନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏମିତି ପ୍ରୋସେସରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଆମର ହେଇ ଆସିଛି। ଏବେ ମୁଁ ଧଣିଆ ପତ୍ର ଏଥିରେ ପକାଇ ଆଡ଼୍ କରିଦେଉଛି। ଧଣିଆ ପତ୍ର ପକାଇ ଦେଇଛି, ଭଲସେ ମିକ୍ସ କରିନେମି। ଦେଖନ୍ତୁ, ଆମର ଏଗ୍ ଭୁଜି ହେଇ ଆସିଲାଣି, ଆମର ଭଲ ଭାବରେ ହେଇଯାଇଛି। ଆମେ ଟିକେ ଚଟେଇ ଦେବା। ଦେଖନ୍ତୁ, ଆମର ଏଗ୍ ଭୁଜି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ।